ମାର୍କେଟରେ ଲଞ୍ଚ ହୋଇଛି ନୂଆ ବିଏମ୍ଡବ୍ଲ୍ୟୁ, ଯାହାର ଫିଚର ଖୁବ୍ ଦମଦାର ରହିଛି। ବିଏମ୍ଡବ୍ଲ୍ୟୁ ଇଣ୍ଡିଆ ଭାରତୀୟ ବଜାରରେ BMW X4 50 ZR M edition launch କରିଛି। X4 ପୂର୍ବରୁ ବିଏମ୍ଡବ୍ଲ୍ୟୁ ଏହାର 6 ସିରିଜ୍, M4 competition ଏବଂ X7 ପାଇଁ 50 ZR M ଏଡିସନ ଲଞ୍ଚ କରିଥିଲା। BMW India 30i variant ପାଇଁ 72,90,000 ଟଙ୍କା ଏକ୍ସ ଶୋରୁମ୍ ମୂଲ୍ୟରେ ଭାରତୀୟ ବଜାରରେ ଲଞ୍ଚ କରିଛି, ଯେତେବେଳେ 30d ଭାରିଏଣ୍ଟର ମୂଲ୍ୟ 74,90,000 ରହିଛି। ଆଶା କରାଯାଉଛି ଯେ କମ୍ପାନୀ ସୀମିତ ସଂଖ୍ୟାରେ 50 ଜେର୍ ଏମ୍ ଏଡିସନ ଆଣିଛି। X4 ପୂର୍ବରୁ ବିଏମ୍ଡବ୍ଲ୍ୟୁ ଏହାର 6 ସିରିଜ୍, M4 competition ଏବଂ X7 ପାଇଁ 50 ZR M ଏଡିସନ ଲଞ୍ଚ କରିଥିଲା, ଯାହାର ଫିଚର ମଧ୍ୟ ଗ୍ରାହକମାନଙ୍କୁ ପସନ୍ଦ ଆସିଥିଲା। ଲୁକ୍ ଏବଂ ଡିଜାଇନରେ ବିଏମ୍ଡବ୍ଲ୍ୟୁର ଏକ୍ସ ରେଞ୍ଜର ବିଶେଷ ଭଲ ଫିଚର ରହିଛି। X4 ହେଉଛି ଏକ କ୍ୟାବ୍ ଏସ୍ୟୁଭି, ଯାହା X3 ସହିତ ସମାନ ପ୍ଲାଟଫର୍ମ ବ୍ୟବହାର କରେ। X4 classic BMW motor sport logo ଦ୍ୱାରା ଅନୁପ୍ରାଣିତ। ବିଏମ୍ଡବ୍ଲ୍ୟୁର କିଡନୀ ଗ୍ରିଲ୍ ଏବଂ ଏହାର ଫ୍ରେମ୍ ବର୍ତ୍ତମାନ କଳା ରଙ୍ଗରେ ଦିଆଯାଇଛି। ଆଡାପ୍ଟିଭ୍ ହେଡ୍ ଲ୍ୟାମ୍ପଗୁଡ଼ିକ ବର୍ତ୍ତମାନ 10 ମିଲିମିଟର ପତଳା ଏବଂ ଚଟାଣିଆ ହୋଇଛି। ଏସ୍ୟୁଭି ଏମ୍ ଏଡୋ ଏସ୍ୟୁଭିକୁ ଏମ୍ ଏରୋଡାଇନାମିକ୍ ପ୍ୟାକେଜ୍ ଦିଆଯାଇଛି। ତେଣୁ ସାମ୍ନା ଆପ୍ରୋନ୍, ପଛ ଆପ୍ରୋନ୍ ଏବଂ ସାଇଡ୍ ସିଲ୍ କଭରର ରଙ୍ଗ ଶରୀରର ରଙ୍ଗ ସହିତ ସମାନ ରହିଛି। ୱିଣ୍ଡୋ ବେଲ୍ଟ ଲାଇନ୍, ଯାହା ସାଧାରଣ କ୍ରୋମରେ ଥାଏ, ତାହା ମଧ୍ୟ କଳା ରଙ୍ଗରେ ଦିଆଯାଇଛି। କାରର ପାର୍ଶ୍ୱ ପ୍ରୋଫାଇଲ୍ ବିଷୟରେ କହିବାକୁ ଗଲେ, ଏହାର 20 ଇଞ୍ଚର ଆଲୋଇ ଚକଗୁଡ଼ିକ ଜେଟ୍ ବ୍ଲାକ୍ ରଙ୍ଗରେ ଉପଲବ୍ଧ ଏବଂ ବ୍ରେକ୍ କାଲିପର୍ସର ରଙ୍ଗ ହେଉଛି ରେଡ୍ ହାଇ ଗ୍ଲୋସ୍। ଗ୍ରାହକମାନେ ମୋଟର ସ୍ପୋର୍ଟ ପ୍ୟାକେଜ୍ ଏବଂ କାର୍ବନ ପ୍ୟାକେଜ୍ ପାଇଁ ମଧ୍ୟ ଚୟନ କରିପାରିବେ। ତେବେ ନୂଆ ଆସିଥିବା ଗାଡ଼ି ତିନୋଟି ରଙ୍ଗରେ ଉପଲବ୍ଧ: ବ୍ଲୁ, ହ୍ୱାଇଟ୍ ଏବଂ ବ୍ଲାକ୍। ଇଞ୍ଜିନ୍ ଏବଂ ପାୱାର ବିଷୟରେ କହିବାକୁ ଗଲେ, BMW X4 50 ZR M ସଂସ୍କରଣ ଦୁଇଟି ଇଞ୍ଜିନ୍ ବିକଳ୍ପ ସହିତ ପ୍ରଦାନ କରାଯାଇଛି। ଏହା 3.0 litre diesel engine ଏବଂ 2.0 litre petrol engine ବିକଳ୍ପ ସହିତ ଉପଲବ୍ଧ। ଉଭୟ ଇଞ୍ଜିନ୍ ଟ୍ୱିନ୍ ଟର୍ବୋ ଚାର୍ଜଡ ଏବଂ ଏକ 8 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ମିଳିତ। ପେଟ୍ରୋଲ ଇଞ୍ଜିନ୍ ସର୍ବାଧିକ 252 ଏଚ୍ପି ଏବଂ ଶିଖର ଟର୍କ 350 ଏନ୍ଏମ୍ ଉତ୍ପାଦ କରେ, ଯେତେବେଳେ କି ଡିଜେଲ ଇଞ୍ଜିନ୍ ସର୍ବାଧିକ 265 ଏଚ୍ପି ଏବଂ ପିକ୍ ଟର୍କ 620 ଏନ୍ଏମ୍ ଉତ୍ପାଦନ କରେ। ଭିତର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହା ପ୍ଲେ ସିଟ୍, ଏମ୍ ହେଡଲିନର ଆନ୍ଥ୍ରାସାଇଟ୍ ଏବଂ ଏମ୍ ଲେଦର ଷ୍ଟିୟରିଂ ଚକ ପାଇଥାଏ। ସେଠାରେ ଏକ panoramic sunroof, digital instrument cluster, touch screen infotainment system, ambient ଆଲୋକୀକରଣ, ଥ୍ରୀ ଜୋନ୍ ଏନଭାଇରନମେଣ୍ଟ ବା ଜଳବାୟୁ ନିୟନ୍ତ୍ରଣ ଇତ୍ୟାଦି ମଧ୍ୟ ଅଛି। ତେବେ ଏହା ବେଷ୍ଟ ଫିଚର ସହିତ ଭାରତରେ ଲଞ୍ଚ ହୋଇଛି। ହୁଏତ ଏହାର ପ୍ରାଇସ୍ ଟିକେ ଅଧିକ, କିନ୍ତୁ ଏହାର ଫିଚର ପୂର୍ବ ବିଏମ୍ଡବ୍ଲ୍ୟୁ କାର୍ ଠାରୁ ଅଧିକ ଆକର୍ଷଣୀୟ ରହିଛି। Bureau report, K news Odisha.